ଦେଖ ରାଧିକା, ସତରେ କ'ଣ ତମେ ଆମକୁ କହିଦିଅ। ଦେଖୁଛ ନା ସମସ୍ତେ କେତେ ଟେନସନରେ ଅଛନ୍ତି। କହିଦିଅ ନା ବାପା କୋଉଠି ଅଛନ୍ତି, ପ୍ଲିଜ୍।
ମୁଁ ଯେତେବେଳେ ଘରୁ ଚାଲି ଯାଇଥିଲି ସେତେବେଳେ ବି ଘରେ ଏମିତି ଚହଳ ପଡ଼ିଯାଇଥିଲା, ସମସ୍ତେ ଏମିତି ବ୍ୟସ୍ତ ବିବ୍ରତ ହେଇପଡ଼ିଥିଲେ ନା କ'ଣ ଅପା? ହେଇଥିଲା ନା ଏମିତି?
ଦେଖ ରାଧିକା, ଏତେବେଳେ ଯାଏ ମୁଁ ଚୁପ୍ ଥିଲି, କାହିଁକିନା ମୁଁ ଜାଣିଥିଲି ତମ ସାଙ୍ଗରେ ଭୁଲ ହେଇଥିଲା। ହେଲେ ଏବେ ବହୁତ ହେଇଗଲା। ତମେ ମୋ ପରିବାର ଲୋକଙ୍କୁ ହଇରାଣ କରୁଛ ରାଧିକା। ମୋ ବାପାଙ୍କର ଯଦି କିଛି ହେଇଗଲା, ଜାଣିଛ ତମେ ମତେ କେବେ ବି ଛାଡ଼ିବେନି ତମକୁ।
ବିରାଜ ଭାଇ, ଆପଣ ପ୍ରଥମେ ଯାଇ ଆପଣଙ୍କ ବାପାଙ୍କୁ ଖୋଜନ୍ତୁ, ସିଏ ଆଉ ଆପଣମାନଙ୍କୁ ଛାଡ଼ି କୁଆଡ଼େ ପଳେଇ ନ ଯାଆନ୍ତୁ।
ସାତ୍ୱିକ, ତୋ ସ୍ତ୍ରୀ ହିଁ ଜମିଦାର ବାବୁଙ୍କ ସାଙ୍ଗରେ ନିଶ୍ଚୟ କିଛି କରିଛି। ତୁ ଯାଇକି ତାକୁ ପଚାର ସେ ଜମିଦାର ବାବୁଙ୍କ ସାଙ୍ଗରେ କ'ଣ କରିଛି। ମୁଁ ତତେ କହିଦଉଛି ସାତ୍ୱିକ, ଯଦି ସେ ରାଧିକା ଜମିଦାର ବାବୁଙ୍କ ସାଙ୍ଗରେ କିଛି ବି କରିଥାଏ, ତାହେଲେ ମୁଁ ତାକୁ ଜମାରୁ ବି ଛାଡ଼ିବିନି, ଜୀବନ ନେଇଯିବି ମୁଁ ତାର।
Aunty, aunty please, aunty please, ଟିକେ ଧୈର୍ଯ୍ୟ ଧରନ୍ତୁ। Calm down aunty, please.
ଆରେ ତମମାନେ ଏମିତି ହାଁଟା କରିକି ଠିଆ ହେଇଛ କ'ଣ? ଆରେ ଯାଅ, ଜମିଦାର ବାବୁଙ୍କୁ ଖୋଜ, ଯାଅ।
ଯାଉଛି ମା, ବାପାଙ୍କୁ ଖୋଜିବା ପାଇଁ ମୁଁ ଯାଉଛି।
ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ସବୁ କିଛି ଠିକ୍ ହେଇଯିବ।
ରୁହ ରାଧିକା।
ସାତ୍ୱିକ, ମୋ ହାତ ଛାଡ଼।
ରେ ଭଗିଆ, ସାତ୍ୱିକ ସିଂହ ମ୍ୟାଡାମଙ୍କ ହାତ ଛାଡ଼, ଛାଡ଼ କହୁଛି। ରେ ଛାଡ଼।
ତତେ ଭଗିଆ ଛାଡ଼ିବାକୁ କହିଲି ତୁ।
ହେ, ତୋତେ ସଫା ସଫା କହିଦଉଛି, ଯଦି ମଝିକୁ ଆସିବୁ ନା ତାହେଲେ ମୁଁ ତୋର ଏମିତି ଅବସ୍ଥା କରିବି, ତୁ ଏଠି କାହିଁକି ଆସିଲୁ ବୋଲି ଭାବିକି ବହୁତ ପସ୍ତେଇବୁ।
ହଉ ଜଗା, ଚାଲ, କୁଆଡ଼େ ଯିବାର ଅଛି?
ନାଇଁ ମ, ଆମେ ଖାଲି ମ୍ୟାଡାମଜୀଙ୍କ ପାଇଁ ରହିଯାଇଛ ନା, ନହେଲେ ବୋବାଲ ଜଗା କଣ୍ଟା କରିପାରେ, ସେଟା ଆମେ ସେ ଭଗିଆ ସିଂହକୁ ଦେଖେଇ ଦେଇଥାନ୍ତୁ, ଦେଖେଇ ଦେଇଥାନ୍ତୁ ଆମେ। ତା ମା ମୋର ଫଟିଗଲା।
ତମର ମୋ ସହିତ ଏମିତି କି କଥା ଅଛି ଯେ ତମେ ମୋତେ ଏଠିକି ନେଇକି ଆସିଛ?
ମୁଁ ତମକୁ ଏଇଥିପାଇଁ ଏଠିକି ନେଇକି ଆସିଛି ଯେ ଆବଦ୍ଧ କାନ୍ଥ ଭଳିଆ ତମ ମୁଣ୍ଡ ବି କାମ କରିବା ବନ୍ଦ କରିଦେଲାଣି। ତମେ ହୋସରେ ଅଛ ତ? ପ୍ରକୃତରେ ତମେ କ'ଣଟା କରିବାକୁ ଚାହୁଁଛ?
କାଇଁ, ମୁଁ ଏମିତି କ'ଣଟା କରିଦେଲି କି?
ଦେଖ ରାଧିକା, ତମେ ଭଲ ଭାବରେ ଜାଣିଛ ଯେ ବାପା କୋଉଠି ଅଛନ୍ତି। ଦେଖ ରାଧିକା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଖେଳ ଖେଳିବା ବନ୍ଦ କର। କାହିଁକିନା ଏ ଖେଳର ପରିଣାମ କ'ଣ ହବ ସେଟା ତମେ ଆଦୌ ଜାଣିନ। ଆଜି ତମେ ଖେଳିଛ, କାଲି ବାପା ଖେଳିବେ। ଏ ଖେଳରେ କାହାକୁ ଜଣକୁ ଯଥେଷ୍ଟ କ୍ଷତି ଭୋଗିବାକୁ ପଡ଼ିବ।
ତମେ ମୋ କ୍ଷତି କଥା ଚିନ୍ତା କରିବା ଛାଡ଼ିଦିଅ ଆଉ ବାରମ୍ବାର ତମ ବାପାଙ୍କ ଭୟ ଦେଖାଇବା ବନ୍ଦ କର। କାହିଁକି ନା ଏବେ ମୋର ତମ ବାପାଙ୍କ ପ୍ରତି କିଛି ଭୟ ଅଛି ନା ତମ ସାଙ୍ଗରେ କିଛି ନବା ଦବା ଅଛି।
ମୋର କିନ୍ତୁ ତମ ପାଇଁ ବହୁତ ଚିନ୍ତା ଅଛି। ନାଇଁ, ମାନେ ମୁଁ ତମ ପାଇଁ ଏତେ ଚିନ୍ତା ଏଇଥିପାଇଁ କରୁଛି କାହିଁକିନା ତମର ଯଦି କିଛି ହେଇଯିବ ତାହେଲେ ପୋଲିସ ମୋ ପରିବାରକୁ ତମ ଦୋଷୀ ବୋଲି ଭାବି ତାଙ୍କୁ ଆରେଷ୍ଟ କରିଦେବ। ସେଇଥିପାଇଁ କହୁଛି, ତମେ ଖେଳ ଖେଳିବା ବନ୍ଦ କରିଦିଅ।
କିଛି ମୁହୂର୍ତ୍ତ ପାଇଁ ମୋତେ ଲାଗିଲା ଯେ ତମେ ମୋ ପାଇଁ ବହୁତ ଚିନ୍ତା କର। ମୁଁ ବି ଏମିତି ଗୋଟେ ମଣିଷ ଉପରେ କିଛି ମୁହୂର୍ତ୍ତ ପାଇଁ ଆଶା ବାନ୍ଧି ଦେଇଥିଲି, ଯିଏକି ମୋ ଜୀବନକୁ ବର୍ବାଦ କରିଦେଲା। ମୋତେ ଏଠି ପ୍ରଶ୍ନ ପଚାରିବା ଛାଡ଼ି ଯାଅ, ଯାଇକି ତମ ବାପାଙ୍କୁ ଖୋଜ, କାହିଁକି ନା ତମେ ଏଠି ଟାଇମ୍ ୱେଷ୍ଟ କରୁଛ।
ତମେ ଯାହା କିଛି ବି କରୁଛ, କିଛି ବି ଠିକ୍ କରୁନ, ଏକଦମ ଭୁଲ କରୁଛ।
କ'ଣ ହେଲା ବଡ଼ମା, କିଛି ଜଣା ପଡ଼ିଲା?
ଆମର ସାରା ମହଲ ଆଉ ମହଲର ଆଖପାଖ ଜାଗା ବି ଦେଖିଲୁ, ହେଲେ ଜମିଦାର ବାବୁ କୋଉଠି ବି ମିଳିଲେନି। ସାତ୍ୱିକ ଆଉ ବିରାଜ ତାଙ୍କୁ ଖୋଜିବାକୁ ଯାଇଛନ୍ତି।
ହେ ଭଗବାନ, କୁଆଡ଼େ ଚାଲିଗଲେ ଜମିଦାର ବାବୁ, କୁଆଡ଼େ ଚାଲିଗଲେ? ହେ ଭଗବାନ, ମୋ ମୁଣ୍ଡ ବୁଲେଇ ଦଉଛି, କୁଆଡ଼େ ଚାଲିଗଲେ?
ମା, ମା, ଆପଣ ଠିକ ଅଛନ୍ତି ତ?
ଏଥିରେ ଟିକେ ବି ସନ୍ଦେହ ନାହିଁ ଯେ ଏ କାମ ରାଧିକା ଛଡ଼ା ଆଉ କିଏ କରିଥିବ। ହେଲେ ସେ ଜମିଦାର ବାବୁଙ୍କୁ କୋଉଠି ନେଇକି ରଖିଥିବ?
ଏସବୁ ଯାହା ବି କିଛି ହଉଛି ସେ ଅଲକ୍ଷଣୀ ରାଧିକା ପାଇଁ ହିଁ ହଉଛି। ଆରେ ଯେବେଠୁ ଏ ମହଲକୁ ଆସିଛି ଆମକୁ ଶାନ୍ତିରେ ବି ବସିବାକୁ ଦେଇନି। ସେ ପରା ଆମକୁ ଶେଷ କରିଦେବ ବୋଲି ପଣ ନେଇକି ଏଠିକି ଆସିଛି। ମୁଁ ଠିକ ଜାଣିଛି, ଠିକ ଜାଣିଛି ମୁଁ, ସେ ମୋ ସିନ୍ଦୁରକୁ ଖାଇଯିବ। ସେ ଆମ ପରିବାର ପଛରେ ରୀତିମତ ଲାଗି ପଡ଼ିଛି। ସେ ଆମକୁ ଧ୍ୱଂସ କରିକି ଛାଡ଼ିବ। ଆମ ସମସ୍ତଙ୍କୁ ମାଟିରେ ନ ମିଶେଇବା ଯାଏ ସେ ଶାନ୍ତିରେ ବସିବନି, ମୁଁ ଠିକ ଜାଣିଛି। ଆଉ ସେ ରାଧିକା ହିଁ ଜମିଦାର ବାବୁଙ୍କର କିଛି ନିଶ୍ଚୟ କରିଛି, ସେ ରାଧିକା ହିଁ କରିଛି।
ଆଣ୍ଟି, ଆଣ୍ଟି ପ୍ଲିଜ୍, ଆପଣ ଏମିତି କାନ୍ଦନ୍ତୁନି। ଦେଖନ୍ତୁ, ଆପଣ ଏମିତି କାନ୍ଦିଲେ ଆପଣଙ୍କର ବିପି ବଢ଼ିଯିବ। ଆଣ୍ଟି, ଆଣ୍ଟି ପ୍ଲିଜ୍ କାନ୍ଦନ୍ତୁନି।
ଜମିଦାର ବାବୁ।
ଆଣ୍ଟି ନିଅନ୍ତୁ, ଏ ମେଡ଼ିସିନଟା ଖାଇଦିଅନ୍ତୁ। ପ୍ଲିଜ୍ ଆଣ୍ଟି, ଖାଇଦିଅନ୍ତୁ ମେଡ଼ିସିନଟା, ନିଅନ୍ତୁ। ଆଣ୍ଟି, ଆଣ୍ଟି ପ୍ଲିଜ୍ ନିଅନ୍ତୁ।
ନାଇଁ ନାଇଁ, ଜମିଦାର ବାବୁ ନ ମିଳିଲା ଯେ ନା ମୁଁ କିଛି ଖାଇବି ନା ପିଇବି।
ଆରେ ଆରେ, ଇଏ କ'ଣ ମା? ଏଇଟା ଖାଇବା ନୁହେଁ, ଏଇଟା ଖାଇଲେ ପେଟ ଭରିବନି। ଏଇଟା ହେଉଛି ମେଡିସିନ, ଆପଣଙ୍କୁ ଖାଇବାକୁ ପଡ଼ିବ। ଚାଲନ୍ତୁ ଚାଲନ୍ତୁ, ଖାଆନ୍ତୁ। ଏଇ ଉସ୍ମାନ ତାରା, ମାଙ୍କୁ ତୁ ପାରିବୁନି ମତେ।
ଥାଉ କହିଲି।
ଆରେ ବାପା ତ କାହାକୁ କିଛି ନ କହି ଚାଲିଗଲେ ନା? ନାଇଁ ମାନେ ଉପରକୁ ନୁହଁ, ଗାୟବ ହେଇଗଲେ। ଆଉ ଆପଣ ଯଦି ଏବେ ମେଡିସିନ ନ ଖାଇବେ ତାହେଲେ ଆପଣ ବି ତ।
ତୁ ଅନେଇକି ବସିଛୁ ଯେ ମୋର କେବେ କେତେବେଳେ କିଛି ହେଇଯାଉ ନାଇଁ। ମୋର ପରା ଦିଟା ଯାକ ବୋହୂ ଏଇଆ। ଆରେ ସାନ ବୋହୂକୁ ଆଣିକି ତ ଏତେ ପସ୍ତଉଛୁ, ଏତେ ହୀନସ୍ତା ହଉଛୁ। ଆଉ ଖାନଦାନୀ ଘରୁ ବୋହୂ ଆଣିଥିଲୁ, ଘରକୁ ସମ୍ଭାଳି ନବ ବୋଲି ଭାବିଥିଲୁ, ହେଲେ କୌଣସି କାମକୁ ନୁହେଁ, ଏକଦମ ଅନାଡ଼ି। ମୋର ପୁରା ଫଟା କପାଳ, ମୁଁ କାହାକୁ ଦୋଷ ଦଉଛି?
ମା, ମା, ଆପଣ ଏମିତି ଆବୁଲ ତାବୁଲ କଥା କ'ଣ କହୁଛନ୍ତି? ଆମେ ପା ଏବେ ବାପାଙ୍କ ବିଷୟରେ କଥା ହଉଛେ, ଆପଣ ଅନ୍ୟ ଟ୍ରାକ୍ କ'ଣ ଧରି ପକଉଛନ୍ତି?
ଆଣ୍ଟି, ମୁଁ ପୁରା 100% ସିଓର ଯେ ଏ କାମ ସେ ରାଧିକା ହିଁ କରିଛି। ସେ ଅଙ୍କଲଙ୍କ ସହିତ ଏମିତି କେମିତି କରିପାରିବ? ତାକୁ କିଛି କେହି କହୁନାହାନ୍ତି କ'ଣ ପାଇଁ? ଆଣ୍ଟି, ଯେତେ ହେଲେ ବି ଆପଣ ଏ ମହଲର ମା ସାନ୍ତାଣୀ, ଏ ଘରର ମାଲିକିଆଣୀ, ଆପଣ କ'ଣ ପାଇଁ ତାକୁ କ୍ୱେଶ୍ଚନ କରିପାରିବେନି? ଅଙ୍କଲ ଏମିତି ସାରା ରାତି କେମିତି ଗାୟବ ହେଇପାରିବେ? ଆଣ୍ଟି, ଆପଣ ଯାଇ ସେ ରାଧିକାକୁ ପଚାରନ୍ତୁ ଯେ ଅଙ୍କଲକୁ ସେ କୋଉଠି ରଖିଛି। ଆଉ ଯଦି ସିଧା ସିଧା ସେ ଭଲରେ ଭଲରେ ଆନ୍ସର ନ ଦିଏ, ତାହେଲେ ଆପଣ ତାକୁ ଦି ଚାରି ଚଟକଣି ପକାନ୍ତୁ, ପୋଲିସକୁ ଡାକନ୍ତୁ, ତାପରେ ଦେଖିବେ ସେ ଡରିକି ତା ମୁହଁ ଖୋଲିଦବ। ହଁ ଆଣ୍ଟି, ଏଥର ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆପଣଙ୍କର ସେ ଜଗାକୁ ଡରିବା ଆଦୌ ଦରକାର ନାହିଁ। ଆମେ ଯଦି ସମସ୍ତେ ଏକାଠି ହେଇକି ଯିବା, ତାହେଲେ ସେ ଜଗା ଆଉ ରାଧିକା ଆମର କିଛି ବି କରିପାରିବେନି।
ହଁ, ଏକଦମ ଠିକ କଥା, ତୁ ଏକଦମ ଠିକ କଥା କହିଛୁ ନୟନା। ଆରେ ମୁଁ ଏଠି ବସିକି କାନ୍ଦୁଛି କ'ଣ ପାଇଁ? ମୁଁ କ'ଣ ସେ ରାଧିକାକୁ ଡରିଛି? ସେଦିନ ସେ ମୋ ଉପରେ ଚାବୁକ ମାଡ଼ କରେଇଥିଲା, ଆଉ ଆଜି ମୁଁ ତାର ଚମଡ଼ା ଉତାରିକି ରହିବି। ସେ ଯଦି ଆଜି ମୁହଁ ନ ଖୋଲିଛି ତାହେଲେ ମୋ ନାଁ ପଦ୍ମଜା ବଳିୟାର ସିଂ ନୁହେଁ। ଚାଲ।
ଚାଲନ୍ତୁ ବାପା ଭାଉଜ, ଚାଲନ୍ତୁ ବଡ଼। ଆଜି ଆମେ ସମସ୍ତେ ମିଶି ସେ ରାଧିକାକୁ ଗୋଟେ ଲେସନ ଶିଖେଇବା।
ବୈଶାଳୀ, ତୁ ଆସୁନୁ କ'ଣ ପାଇଁ? ଆ ମୋ ସାଙ୍ଗରେ ଆ।
ତୁ ଚାଲ, ମୁଁ ଆସୁଛି।
ଲୋପା, ତୁ କ'ଣ ବସି ପଡ଼ିଲୁ? ତୁ କ'ଣ ଆମ ସାଙ୍ଗରେ ଆସିବୁନୁ କି? ହଁ,
ଆପଣ ମତେ ପଚାରୁଛନ୍ତି? ମୋର ବି କ'ଣ ଯିବା ଦରକାର କି?
ସବୁ ଜାଣିକି ଏମିତି ପଚାରି କ'ଣ ହଉଛୁ ମ?
ହଁ ହଁ, ହେଲା ଯେ ମା, ହେଲେ ମୋର ଏଇ ଅବସ୍ଥାରେ କିଏ ଜାଣିଛି ଆପଣ ରାଧିକା ପାଖକୁ ଯାଇ ଏତେ ବଡ଼ ପାଟିରେ ଚିଲେଇବେ, ପାଟିତୁଣ୍ଡ ହବ, କଳି ଝଗଡ଼ା ହବ, ଆଉ ଯଦି ରାଧିକା ଆଉ ଆପଣଙ୍କ ଭିତରେ ହାତାହାତି କି ବାଡ଼ାବାଡ଼ି ହେଇଯାଏ ତାହେଲେ ତ ମୋ ପିଲା ଉପରେ, ନାଇଁ ମାନେ ଆପଣଙ୍କ ନାତି ଉପରେ ଖରାପ ପ୍ରଭାବ ପଡ଼ିବ ନା। ହଁ, ନାଇଁ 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 ନାଇଁ, ବାବାରେ, ମୋର ଏଇ ଯୋଉ କଳି ଇଏରେ ପଡ଼ିବାର ନାହିଁ। ଏଇ ଯୋଉ ଘରୋଇ ମକଦ୍ଦମା ମାନେ ଡୋମେଷ୍ଟିକ୍ ଭାଇଲାନ୍ସ, ଏସବୁରେ ମୋର ପଡ଼ିବାର ନାହିଁ ମା। ହୁଁ।
ତାମସା ବାଲି, ଏସବୁ କାରଣ ଆଦୌ ନୁହେଁ, ଏସବୁ କାରଣ ମୋ ନାତି ଆଦୌ ନୁହେଁ। ତୁ ହେଲୁ ସେ ରାଧିକା ପଟିଆ। ଯେତେ ଯାହା ହେଲେ ବି ସେ ରାଧିକାର ପଟ ହିଁ ନବୁ। ମୁଁ କ'ଣ ଜାଣିନି? ହେଲେ ତୁ ବି ଆଜି ଦେଖିବୁ ମୁଁ ସେ ରାଧିକାର କି ଅବସ୍ଥା କରୁଛି। ଆରେ ନୟନା ଆଉ ମୁଁ ତା ପାଇଁ ଯଥେଷ୍ଟ, ସିଏ ଆମଠୁ ଜମାରୁ ବି ବଳେଇ ଯିବନି, ଦେଖିବୁ ତା।
ଚାଲ ନୟନା।
ମୁଁ ବି ଦେଖିବି ଆପଣ ଦି ଜଣ ରାଧିକାର ଏମିତି କ'ଣଟା କରି ପକେଇବେ। ରୁହନ୍ତୁ ରୁହନ୍ତୁ, ଖାଲି ଟିକେ ଅପେକ୍ଷା କରନ୍ତୁ, ତାପରେ ଜାଣିବେ। ହଁ, ୟାଙ୍କୁ ହିଁ କହନ୍ତି ସିଆଣିଆ ବିଲେଇ, ଯିଏ ମୌକା ଦେଖି ପତଲି ଗଲିରେ ପାର ହେଇଯାଆନ୍ତି। ହଁ, ମୁଁ ବି କିଛି କମ୍ ସିଆଣିଆ ନୁହଁ। ବଡ଼ ମା ସିଆଣିଆ ହେଲେ ଏ ଖନ୍ଦନୀ ଲୋପାମୁଦ୍ରା ଦେଢ଼ ସିଆଣିଆ। ହଁ।
ରାଧିକା, ରାଧିକା,
ଆଣ୍ଟି, ରାଧିକା ତା ରୁମ୍ରେ ନାହିଁ।
ସେ ଯଦି ତା ରୁମ୍ରେ ନାହିଁ, ତାହେଲେ ସିଏ ଏବେ କୋଉଠି ଥିବ?
ନୂଆ ବୋହୂ